Hello dear student, welcome to my YouTube channel. ଇତିହାସ ବହିର ତୃତୀୟ ଅଧ୍ୟାୟକୁ ଆଲୋଚନା କରୁଥିଲେ। ପ୍ରଥମ ଚାଷୀ ଓ ପଶୁପାଳନ ବିଷୟରେ ଆଲୋଚନା କରୁଥିଲେ। ତ ଆମେ ମେହରଗଡ଼, ପାକିସ୍ତାନରେ ରହିଥିବା ଏ ବିଷୟକୁ ଆଲୋଚନା କରିବା। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଅଛେ। ତ ଆଜି ଏଠାରୁ ମେହରଗଡ଼କୁ ଆଲୋଚନା କରିବା। ତ ପାକିସ୍ତାନ ଦେଶରେ ଥିବା ମେହରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। କେଉଁଠାରେ ପିଲେ? ପାକିସ୍ତାନରେ ରହିଥିବା ମେହରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ୍ୟ ସ୍ଥାପନ କରି ବସବାସ କରିବାକୁ ଲାଗିଥିଲେ। ଗୋଟିଏ ଜାଗାରେ ଏକାଠି ହୋଇ ବସବାସ କରିବାକୁ ଆରମ୍ଭ ହୋଇଥିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି। ଏମାନଙ୍କ ବସବାସ କରିଥିବାରୁ କିଛିଟି ଦୃଶ୍ୟ, ପୋଡ଼ା ଶସ୍ୟ ଏବଂ ପଶୁପାଳକଙ୍କର ଅସ୍ଥି ଏଠା ଆମକୁ ଦେଖିବାକୁ ମିଳିଥାଏ। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବାର କଥା ଜଣାପଡ଼ିଅଛି। ମେହରଗଡ଼ରେ ଥିବା ଗୃହ ଗୁଡ଼ିକ ଅତି ସାଧାରଣ ଥିଲା। କ'ଣ ଥିଲା? ଅତି ସାଧାରଣ ଥିଲା। ମାଟିରେ ଗୃହ ନିର୍ମାଣ କରାଯାଉଥିଲା। ଆଗକାଳରେ କ'ଣ ହେଉଥିଲା ପିଲେ? ମାଟିରେ ଗୃହ ନିର୍ମାଣ କରାଯାଉଥିଲା। ଏବେ ସିନା ଇଟା, ସିମେଣ୍ଟ, ବାଲି ଆସୁଛି, କିନ୍ତୁ ଆଗକାଳରେ ମାଟିରେ ଗୃହ ନିର୍ମାଣ କରାଯାଉଥିଲା। ଚାଳ ଛପର ଘର। ଘର ଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଉଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଶାମୁକାରେ ତିଆରି ଅଳଙ୍କାର, ଚୂନପଥର, ନୀଳକାନ୍ତମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲିପଥର ଆଦି ଆବିଷ୍କାର କରାଯାଇଛି। ଏଠାରୁ ଏହି ଜିନିଷପତ୍ର ସବୁ ଆବିଷ୍କାର କରାଯାଇଅଛି ମେହରଗଡ଼ରୁ। ପ୍ରଥମରୁ ମାଟିପାତ୍ର ବ୍ୟବହାର କମ୍ ଥିଲା। ପ୍ରଥମରୁ ମାଟି ପାତ୍ରର ବ୍ୟବହାର କମ୍ ଥିଲା, କିନ୍ତୁ କାଳକ୍ରମେ ତା'ର ବହୁଳ ବ୍ୟବହାର କରାଯାଇଥିଲା। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ଆଗକାଳରେ କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ମାଟି ପାତ୍ର ଗୁଡ଼ିକୁ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଉଥିଲା। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ଏହି ସମୟରେ ମଧ୍ୟ ମୃତ୍ୟୁ ବରଣ କରୁଥିବା ବ୍ୟକ୍ତିମାନଙ୍କୁ ସମାଧି କାର୍ଯ୍ୟ ଦିଆଯାଉଥିଲା। ତେଣୁ ସେତେବେଳର ଅନେକ କବର ଦେଖିବାକୁ ମିଳିଥାଏ। ସେତେବେଳର ଅନେକ କବର ଦେଖିବାକୁ ମିଳିଥାଏ ଆମକୁ। ମୃତ୍ୟୁ ଶରୀର ଯତ୍ନର ସହିତ ସତ୍କାର କରିଥିବା ମେହରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। ମୃତ୍ୟୁ ପରେ ଜୀବନ ଫେରିଆସେ ବୋଲି ବୋଧହୁଏ ସେମାନେ ବିଶ୍ୱାସ କରୁଥିଲେ। ସେମାନେ କ'ଣ ବୋଲି ବିଶ୍ୱାସ କରୁଥିଲେ ବୋଲେ, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିସାରିଲା ପରେ ମଧ୍ୟ ସେ ଫେରି ଆସିପାରେ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ୍ୟୁ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଉଥିଲେ। ମୃତ୍ୟୁ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରୁ କୁକୁର ଅସ୍ଥି ମିଳିଅଛି। ପଶୁପକ୍ଷୀଙ୍କୁ ମଧ୍ୟ ସେମାନେ ସମାଧି ଦେଉଥିଲେ। ନେକ୍ସଟ ଦେଖିବା ବୁର୍ଜାହମ। ଆଧୁନା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ଅବସ୍ଥିତ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ। କ'ଣ କରି ଗାତ କରୁଥିଲେ? ଘର ଗାତ କରି, ଗର୍ତ୍ତ କରି ସେମାନେ ଘର ତିଆରି କରୁଥିଲେ, ଯାହାକୁ ଆମେ ଗର୍ତ୍ତ ଗୃହ ବୋଲି କହିବା। ଯାହାକୁ ଆମେ କ'ଣ ବୋଲି କହିବା? ଗର୍ତ୍ତ ଗୃହ ବୋଲି କହିବା। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଳାକାର ଥିବାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବା ବ୍ୟବସ୍ଥା କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ତ କ'ଣ ଗର୍ତ୍ତ ଗୃହ ବୋଲି ଏହାକୁ କୁହାଯାଉଥିଲା। ଏହି ଗର୍ତ୍ତ ଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା, ବେଶ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ଏହି ସ୍ଥାନରେ ଏଗୁଡ଼ାକ ଦେଖିବାକୁ ଆମକୁ ମିଳିଥାଏ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ବିଭିନ୍ନ ଗୃହ ରଖୁଥିଲେ, ଗର୍ତ୍ତ ଗୃହରେ ରହୁଥିଲେ। ଅସ୍ଥିର ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରେ ମିଳିଅଛି। ନେକ୍ସଟ ଦେଖିବା ଆମେ ଉତ୍ତର ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର ସୂଚନା କେତେ ପର୍ଯ୍ୟନ୍ତ ରହିଅଛି, ଏ ବିଷୟରେ ଆମେ ଆଲୋଚନା କରିବା। ଭାରତର ଉତ୍ତର ପୂର୍ବ ଭାଗର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗ ବସତି ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଦୁଜାଲିହାଡ଼ିଂ ନୂତନ ପ୍ରସ୍ତର ଯୁଗ ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥର ନିର୍ମିତ ହାତ ହତିଆର, ମାଟିପାତ୍ର।
ରୋଷାଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଉଛି। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। ଏବଂ କ'ଣ ମିଳିଅଛି? ବିଭିନ୍ନ ହାତ ହତିଆର ମଧ୍ୟ ଏଠାରୁ ମିଳିଅଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବାର ଶସ୍ୟ ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟିପାତ୍ର ବ୍ୟବହାର କରାଯାଉଥିଲା। ଆଗକାଳରେ କ'ଣ କରୁଥିଲେ? ବିଭିନ୍ନ ଶସ୍ୟକୁ ସଂଗ୍ରହ କରିବାକୁ, ଏକାଠି ରଖିବା ପାଇଁ ମାଟିପାତ୍ର ବ୍ୟବହାର କରୁଥିଲେ। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗ ଅବଶେଷ ଦେଖିବାକୁ ମିଳେ। ଏହିସବୁରୁ ଜଣାପଡ଼ୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ସହରୀ ସଭ୍ୟତା ଆରମ୍ଭ ହୋଇଥିଲା। ତାପରେ ସହରୀ ସଭ୍ୟତା ଆରମ୍ଭ ହୋଇଥିଲା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।